ଖୋର୍ଦ୍ଧା ରେଳ ଡିଭିଜନ କୁହୁଡ଼ି ରେଳ ଷ୍ଟେସନରେ ଦେଖାଦେଇଛି ବ୍ୟାପକ ଅବ୍ୟବସ୍ଥା। ଆଜି ରେଳ ଷ୍ଟେସନରେ ଲୋକଙ୍କ ଭିଡ଼ ଥିବାବେଳେ ଟିକେଟ କାଉଣ୍ଟର ବନ୍ଦ ଥିଲା, ଯାହା ଫଳରେ ଲୋକମାନେ ନାହିଁନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଫଳରେ କିଛି ସମୟ ପର୍ଯ୍ୟନ୍ତ ଉତ୍ତେଜନା ଦେଖାଯାଇଥିଲା। ଲୋକମାନଙ୍କ ଅଭିଯୋଗ, ଆମେ ବିନା ଟିକେଟରେ ରେଳଯାତ୍ରା କରିବୁ ନାହିଁ। ଟିକେଟ କାଉଣ୍ଟର ବନ୍ଦ ରହିଲେ ଆମେ ବିନା ଟିକେଟରେ ଯାତ୍ରା କଲେ ବାଟରେ ଅସୁବିଧାରେ ପଡ଼ିବୁ, ସେଥିପାଇଁ କିଏ ଦାୟୀ ରହିବ? ସେ ନେଇ ଦୀର୍ଘ ସମୟ ପର୍ଯ୍ୟନ୍ତ ଉତ୍ତେଜନା ଲାଗି ରହିଥିଲା। ଲୋକେ ରେଳବାଇ ବିରୁଦ୍ଧରେ ସ୍ଲୋଗାନ ଦେଇଥିଲେ। ପରେ ଷ୍ଟେସନ ମାଷ୍ଟର ଉତ୍ତ୍ୟକ୍ତ ଜନତାଙ୍କୁ ବୁଝାସୁଝା ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। କୁହୁଡ଼ିରୁ ରମେଶ ଚନ୍ଦ୍ର ନାଇଡୁ, ଜ୍ୟୋତି ପ୍ରଭା ନ୍ୟୁଜ୍।
କ'ଣ ହେଇଛି? କ'ଣ ଅସୁବିଧା କ'ଣ ଅଛି କହିଲେ?
ଟିକେଟ ଦଉନାହାନ୍ତି, ଟିକେଟ କାଉଣ୍ଟର ଖୋଲୁନାହାନ୍ତି। ଟିକେଟ ମାଗିଲେ କହୁଛି ରୁହ, ଟିକେଟ ବେଲା ଆସିନି।
କୁହୁଡ଼ି ଷ୍ଟେସନରେ ବର୍ତ୍ତମାନ ଯେଉଁ କଣ୍ଟ୍ରାକ୍ଟ ବେସ୍ ଦେଇଛନ୍ତି, ସେ କଣ୍ଟ୍ରାକ୍ଟ ବାଲା କାଲିଠୁ ସେ ମଦ ପିଇକି ତା ଘରେ ଶୋଇଛି। ଏଠି ବର୍ତ୍ତମାନ ମାନେ ଯେଉଁମାନେ ଆମର ଆସୁଛନ୍ତି ଟ୍ରେନରେ ଯିବା ପାଇଁ, ଯେତେ ଭାଇ ଭଉଣୀ ସମସ୍ତେ ଆସୁଛନ୍ତି, ସେମାନେ ଯିବା ପାଇଁ ଏଗ୍ରି ନୁହନ୍ତି ଯେ ଆମେ ବିନା ଟିକେଟରେ ଯିବୁ ନାହିଁ। ଯେ ବର୍ତ୍ତମାନ ଷ୍ଟେସନ ମାଷ୍ଟର ହାତ ଟେକିଦେଲେଣି ଯେ ବର୍ତ୍ତମାନ ତମେ ଯା, ସେ କଥା ଆମେ ବୁଝିବୁ। ସେଥିପାଇଁ ଆମେ ସମସ୍ତେ ଏଗ୍ରି ହେଇକି ଚାଲିଲୁ।